ଆନ୍ଧ୍ରପ୍ରଦେଶର ମାଲକାନଗିରି ଜିଲ୍ଲାର ପଦ୍ମଗିରି ଅଞ୍ଚଳକୁ କଇଁଛ ଚୋରାଚାଲାଣ ହେଉଥିବା ବେଳେ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ମାଲକାନଗିରି ବନ ବିଭାଗ। ତେବେ ଗାଡ଼ି ଭିତରୁ ମୋଟ 329ଟି କଇଁଛ ଜବତ ହୋଇଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆନ୍ଧ୍ରପ୍ରଦେଶରୁ ଏହି ବୋଲେରୋ ଗାଡ଼ିଟି କଇଁଛ ଭର୍ତ୍ତି କରି ମାଲକାନଗିରି ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ କର୍ମଚାରୀମାନେ ପଦ୍ମଗିରି ଛକରେ ଜଗି ରହିଥିଲେ। ତେବେ ଗାଡ଼ିକୁ ଯାଞ୍ଚ କରିବା ସମୟରେ ବହୁ ପରିମାଣର କଇଁଛ ରହିଥିବା ଦେଖିବାକୁ ମିଳିଥିଲା। ପରେ ଗାଡ଼ି ଓ କଇଁଛକୁ ଜବତ କରାଯାଇ ମାଲକାନଗିରି ବନାଞ୍ଚଳକୁ ଅଣାଯାଇଥିଲା। କଇଁଛଗୁଡ଼ିକୁ ଗଣତି କରାଯିବା ବେଳେ 303ଟି କଇଁଛ ଜୀବିତ ଏବଂ 26ଟି ମୃତ କଇଁଛ ରହିଥିବା ଜଣାପଡ଼ିଛି। ତେବେ ଗିରଫ ତିନି ଜଣ ହେଲେ ଆନ୍ଧ୍ରପ୍ରଦେଶ ପୋଲାଭରମ ଜିଲ୍ଲା ଅନ୍ତର୍ଗତ ଦେବରପାଲି ଗ୍ରାମର ସିଦଲା ରାଜ ରେଡ୍ଡି ଏବଂ ଏନ୍ ଅମରନାଥ ବୋଲି ଅନ୍ୟ ଜଣେ ମାଲକାନଗିରି ଜିଲ୍ଲା ଏମ୍ପିଭି 65 ଗ୍ରାମର ରବିନ ମିର୍ଦ୍ଧା ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ପଚରା ଉଚରା ଚାଲିଛି। ପରବର୍ତ୍ତୀ ସମୟରେ କୋର୍ଟ ଚାଲାଣ କରାଯିବ ବୋଲି ମାଲକାନଗିରି ରେଞ୍ଜର କହିଛନ୍ତି।
ଗତକାଲି ରାତିରେ ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ମାଲକାନଗିରି ଫରେଷ୍ଟର, ବିଭିନ୍ନ ସୂତ୍ରରୁ ଖବର ପାଇ ମୋତେ ଜଣାଇଥିଲେ, ସାର୍, ଏମିତି ଏମିତି କଇଁଛ ଆସିବାର ଅଛି। ତାପରେ ମୁଁ ବି ତାକୁ ସହଯୋଗ କରିଥିଲି ଆଉ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମେ ରାତି ସାରା ଯୋଗାଯୋଗରେ ଥିଲୁ। ସକାଳେ ଆମେ କନଫର୍ମ ହେଲୁ ସେ ଆସୁଛି ବୋଲି। ମୋର ଫରେଷ୍ଟର, ମୁଁ ନିଜେ, ଚାରିଟା ସ୍କ୍ୱାଡ଼ ଆଉ ଦୁଇ ଜଣ ଫରେଷ୍ଟ ଗାର୍ଡ଼ଙ୍କୁ ନେଇକି ଆମେ ପଦ୍ମଗିରି ଛକରେ ଜଗିଥିଲୁ। ଅନେକ ସମୟ ଜଗିଲା ପରେ ପାଖାପାଖି 10ଟା 10:30 ସମୟରେ ସେ ଗାଡ଼ି ଆସିଥିଲା। ଗାଡ଼ିକୁ ଅଟକେଇଥିଲୁ, ଯାଞ୍ଚ କରିଥିଲୁ। ତା ଭିତରେ 20ଟା ବସ୍ତାରେ ପାଖାପାଖି 311 କଇଁଛ ଥିଲେ। ଆମେ ତାକୁ ବିଭିନ୍ନ କାଗଜ, ଅଥେଣ୍ଟିକ୍ କାଗଜ ମାଗିଥିଲୁ। ସେ କୌଣସି କାଗଜ ଦେଖାଇ ପାରିନଥିଲେ। ଏହା ନିଶ୍ଚିତ ଚୋରାଚାଲାଣ ଆମେ ନିଶ୍ଚିତ ହୋଇଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ତାକୁ ଆମେ ରେଞ୍ଜ ଅଫିସ୍ ଆଣିଥିଲୁ। ଏଇ ଯେଉଁ ଲୋକ ମାନେ ରୀତିମତ ଭାବରେ ସେ କାମ କରୁଛି। ଆଗରୁ ତାକୁ ମୋଟୁ ରେଞ୍ଜରେ ଧରାଯାଇଥିଲା ଥରେ, କୋର୍ଟ ଫରୱାର୍ଡ଼ କରାଯାଇଥିଲା। ଦୁଇ ତିନିଟା କେସ୍ରେ ମଧ୍ୟ ତାକୁ ଇନଭଲ୍ଭ ଅଛି। ଆଜି ସେକେଣ୍ଡ ଟାଇମ୍ ଆମେ ତାକୁ ଫରୱାର୍ଡ଼ କରିବୁ।
ମାଲକାନଗିରିରୁ ନୀତିଶ ବିଶ୍ୱାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।